ଏକାଙ୍କିକା-କୋଣାର୍କ ତୃତୀୟ ଦୃଶ୍ୟ ଶେଷ ହୋଇଯାଇଛି। ଧରମା ବାପାଙ୍କ ପାଖରେ ଯାଇକି ପହଞ୍ଚି ଯାଇଛି, ମନ୍ଦିରର ଦୃଶ୍ୟକୁ ଉପଭୋଗ କରୁଛି ଏବଂ ସେହି ସମୟରେ କେଉଁ କାରଣରୁ ତାର ଦଧିନଉତି ବସିପାରୁନାହିଁ, ତାହା ମଧ୍ୟ ସେ ଅନୁମାନ କରି ଜଣାଇ ଦେଇଛି। ଅନ୍ୟ ଶିଳ୍ପୀଗଣଙ୍କର ପ୍ରବେଶ ହୋଇଛି। ସମସ୍ତଙ୍କ ପାଖରୁ ସେ ଆଜ୍ଞା ନେଇଛି ଏବଂ ସମସ୍ତେ ତାକୁ ଛାଡ଼ିଦେଇ ଚାଲି ଯାଇଛନ୍ତି। ସେ ରାତି ସାରା ତାର ଚେଷ୍ଟା ଚଲାଉଥାଉ ବୋଲି ସେମାନେ କହିଛନ୍ତି। ଏତିକିରେ ତୃତୀୟ ଦୃଶ୍ୟ ଶେଷ ହେଇଛି। ଚତୁର୍ଥ ଦୃଶ୍ୟ ଆରମ୍ଭ। ଚନ୍ଦ୍ରଭାଗା ତୀର, ରାତି ପାହି ଆସୁଛି। ଅଦୂରେ କୋଣାର୍କ ମନ୍ଦିରର ଦଧିନଉତି ବସି ସାରିଛି, ମୁଣ୍ଡି ମରିଯାଇଛି। ଧରମା ଓ ବିଶୁ ମହାରଣା କଥାବାର୍ତ୍ତା ହେଉଥିଲେ। ବିଶୁ ମହାରଣା ଚାହିଁଛନ୍ତି ଧରମାର ପରିଚୟ। ତୁ କିଏ? ତୁ କ'ଣ ସ୍ୱର୍ଗରୁ ଓହ୍ଲେଇ ଆସିଛୁ? ସତ କହ। ବିଶୁ ମହାରଣାର ସାରା ଜୀବନର ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡ଼ା ହୋଇଛୁ? ଧରମା ତାଙ୍କରି ପୁଅ ବୋଲି ସେହି ସମୟରେ କହିଛି। ବିଶୁ ଶାନ୍ତିରେ କୋଳକୁ ନେଇ ପୁଣି ସଂଶୟ ପ୍ରକାଶ କରିଛନ୍ତି। ଏଥର ମା ଦେଇଥିବା ସେହି ବାଡ଼ି କୋଲି ଓ ମୁଦି ଦେଖାଇ ନିଜର ପରିଚୟ ସାବ୍ୟସ୍ତ କରିଛି ଧରମା। ବିଶୁ ସ୍ପର୍ଦ୍ଧିତ କଣ୍ଠରେ ସେହି ସମୟରେ କହିଛନ୍ତି, ମୋରି ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରି ପାରିଛୁ, ଅସାଧ୍ୟକୁ ତୁ ସାଧନ କରିଛୁ। ଆ ଆରେ ଧନ ମୋର, ମୋ କୋଳକୁ ଆ। ଧରମାକୁ ଆଲିଙ୍ଗନ କରି ବିଶୁଙ୍କ ପିତୃତ୍ୱ ପୂର୍ଣ୍ଣ ହୋଇ ଉଠିଲା। ଏଥର ଶିଳ୍ପୀଗଣଙ୍କର ପ୍ରବେଶ ହୋଇଛି। ପ୍ରଥମ ଶିଳ୍ପୀ କହିଛି, ବିଶୁ ଭାଇ, ଆମେ ତୁମକୁ ଏକ କଥା ପଚାରିବୁ। ମରୁ ପ୍ରଳୟ ହୋଇଯାଉ, ଆମେ ତୋଠୁ ଉତ୍ତର ଚାହୁଁ ବୋଲି ଅନ୍ୟ ସମସ୍ତେ ସେଠାରେ ତାକୁ କହିଛନ୍ତି, ଶିଳ୍ପୀଗଣ କହିଛନ୍ତି। ଦ୍ୱିତୀୟ ଶିଳ୍ପୀ କହିଛି, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଧରମା ଏ ସଙ୍କଟରୁ ବାପାଙ୍କୁ ମୁକ୍ତ କରି କହିଛି, 1200 ବଢ଼େଇରେ ଦାୟ। ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁ ଦିନକୁ ଏ ଶିଳ୍ପୀ କୂଳ ବଞ୍ଚି ରହୁ। ପିତୃ ହୃଦୟ କାନ୍ଦି ଉଠିଛି, ଚିତ୍କାର କରି କହିଛନ୍ତି, ଦେଖେ କାହାର ଏତେ ଶକ୍ତି ବାପଠୁ ପୁଅକୁ ଛଡ଼େଇ ନେବ। ଧରମା 1200 ଶିଳ୍ପୀଙ୍କ ସ୍ୱାଭିମାନ, ମର୍ଯ୍ୟାଦା ଓ ଜୀବନ ରକ୍ଷା ପାଇଁ ବାପା ପାଖକୁ ସେ ଆଗେଇ ଆସିଲା। ସେ ସମସ୍ତଙ୍କର ସେ କ'ଣ କରିଛି ସେଇ ସମୟରେ ନା ଆଗକୁ ଆସିଛି ଏବଂ ବାପାଙ୍କର ସେଇ ପାଦକୁ ସ୍ପର୍ଶ କରି ଦେଶ ଓ ଜାତି ପାଇଁ ଜୀବନ ଦେବାକୁ ସେ ଆଗେଇ ଆସିଛି ଏବଂ ମାଙ୍କ ପାଇଁ ସେ ସନ୍ଦେଶ ଦେଇଯାଇଛି। ମାଙ୍କୁ ସେ ସନ୍ଦେଶ ଦେଇଗଲା। ଝାସ ଦେବା ପୂର୍ବରୁ କହିଲା, ମୋ ମାଙ୍କୁ କହିବ ବାପର ନାଁ ରଖି ମୁଁ ଚାଲି ଯାଉଛି, ଗର୍ବ କରିବ, କେବେ କାନ୍ଦିବ ନାହିଁ। ମୁଁ ସିନା ତାର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୂଳର ମା। ବିଦାୟ ବାବା, ବିଦାୟ ଜନ୍ମଭୂମି। ସମୁଦ୍ରର ଗଭୀର ଜଳରାଶିରେ ଧରମା ଝାସ ଦେଇଛି। ଧର୍ମପଦକୁ ନେଇ ମନ୍ଥିତ କାହାଣୀ, ଏଇ ଯେଉଁ କାହାଣୀ ହେଇଛି, କରୁଣ ହେଲେ ମଧ୍ୟ ଉତ୍କଳୀୟ ଶିଳ୍ପୀର ଗୌରବ ଏବଂ ଯେଉଁ ଗୌରବ ଗାଥା, ଧର୍ମପଦର ଯେଉଁ ସାହସିକତା ଓ ତାର ଜାତି ତଥା ଶିଳ୍ପୀ କୂଳ ପାଇଁ ଆତ୍ମ ଉତ୍ସର୍ଗକୁ ଚମତ୍କାର ଭାବେ ପ୍ରଖ୍ୟାପିତ କରିପାରିଛି। ତାହେଲେ ଏତିକିରେ ସମ୍ପୂର୍ଣ୍ଣ ଭାବରେ ଏକାଙ୍କିକାଟି ଶେଷ ହେଇଯାଇଛି। ଚାରିଟି ଦୃଶ୍ୟ ଏଇ ଏକାଙ୍କିକାରେ ରହିଥିଲା। ଶେଷରେ ଧରମା ଝାସ ଦେଇଛି ସମୁଦ୍ରରେ, ମାଙ୍କ ପାଇଁ ସନ୍ଦେଶ ରଖିଦେଇଛି, ବାପାଙ୍କର ପାଦ ସ୍ପର୍ଶ କରି ବିଦାୟ ନେଇଛି। ବିଦାୟ ବାବା, ବିଦାୟ ଜନ୍ମଭୂମି ବୋଲି ସେ କହିଛି ଏବଂ ସେହି ସମୁଦ୍ରର ଗଭୀର ଜଳରାଶିରେ ସେ ସେଠାରେ ଝାସ ଦେଇଦେଇଛି। କାହିଁକି ଝାସ ଦେଇଦେଇଛି? ଯେ ସେ ତାର ଯେଉଁ ସ୍ୱାଭିମାନ, ଶିଳ୍ପୀମାନଙ୍କର ସ୍ୱାଭିମାନ, ମର୍ଯ୍ୟାଦା ଓ ଜୀବନ ରକ୍ଷା ପାଇଁ ସେ ନିଜକୁ ସେଠାରେ ଆତ୍ମ ଉତ୍ସର୍ଗ କରିଦେଇଛି। ତାହେଲେ ଏହି ଚତୁର୍ଥ ଦୃଶ୍ୟ ଆଧାରରେ କିଛି ପ୍ରଶ୍ନ ରହିଛି, ସେହି ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆଲୋଚନା କରିବା। ଯେଉଁ ପ୍ରଥମ ପ୍ରଶ୍ନଟି ଆମର ରହିଛି, ଏଠାରେ ଲେଖାଯାଇଛି ଯେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହି ଉକ୍ତିଟି କାହାର? ଏହି ପ୍ରଶ୍ନଟି ପ୍ରାୟତଃ ପଡ଼େ। ଏହି ଉକ୍ତିଟି ହେଉଛି ଦ୍ୱିତୀୟ ଶିଳ୍ପୀଙ୍କର। 1200 ବଢ଼େଇରେ ଦାୟ ଏକଥା କିଏ କହିଥିଲା? ଏଇଟା ହେଉଛି ଉତ୍ତର। ଯେତେବେଳେ ଦ୍ୱିତୀୟ ଶିଳ୍ପୀ ପ୍ରଶ୍ନଟି ପଚାରିଥିଲା ବିଶୁଙ୍କୁ, ତାର ଉତ୍ତର ଦେଇଥିଲା କିଏ ନା ଧରମା ଦେଇଥିଲା। ତେଣୁ ଏଇଠି ଆମର ଯେଉଁ ପ୍ରଶ୍ନ ଅଛି, 1200 ବଢ଼େଇରେ ଦାୟ, ଏ କଥାଟି କିଏ କହିଥିଲା? ଏ କଥାଟି କହିଥିଲା ଧରମା। ଧରମାକୁ କିଏ ଆଲିଙ୍ଗନ କରିଥିଲେ? ଧରମାର ବାପା ବିଶୁ ମହାରଣା ତାକୁ ଆଲିଙ୍ଗନ କରିଥିଲେ। ଧରମା କ'ଣ ଦେଖାଇ ପୁତ୍ରର ପରିଚୟ ଦେଇଥିଲା? ଯେତେବେଳେ ସେ ପ୍ରଥମେ କହିଥିଲା ମୁଁ ତାଙ୍କରି ପୁଅ ବୋଲି, ସେ ବିଶ୍ୱାସ କଲେ ନାହିଁ। ସେହି ସମୟରେ ସେ କ'ଣ ଦେଖାଇଥିଲା ନା ମା ଦେଇଥିବା ବାଡ଼ିର କୋଳି ଏବଂ ସେହି ମୁଦି ତାକୁ ସେ ଦେଖେଇଥିଲା। ଧରମା କେଉଁଠାରେ ଝାସ ଦେଲା? ଧରମା ସମୁଦ୍ର ଗର୍ଭରେ ଝାସ ଦେଲା। କୋଣାର୍କ ମନ୍ଦିରର ଦଧିନଉତି କିଏ ବସାଇଲା? କିଏ ବସେଇ ପାରିଥିଲା? କୋଣାର୍କ ମନ୍ଦିରର ଦଧିନଉତି ଧରମା ବସାଇ ପାରିଲା। କାହାର ଏତିକି ଶକ୍ତି ବାପଠୁ ପୁଅକୁ ଛଡ଼େଇ ନେବ? ଏ କାହାର ଦୃଢ଼ୋକ୍ତି ଅଟେ? କିଏ ଏହି ଉକ୍ତିଟି ପ୍ରକାଶ କରିଥିଲା ଦୃଢ଼ ଭାବରେ? ବିଶୁ ମହାରଣା। କିଏ କାରିଗର କୂଳର ମା ବୋଲି ଧରମା କହିଛି? କାହାକୁ କହିଛି? କିଏ ସେ କାରିଗର କୂଳର ମା? ସେ ନିଜ ମାଙ୍କୁ କହିଛି। ଧରମାର ମା ସେ ହେଉଛନ୍ତି କାରିଗର କୂଳର ମା। କାହାର ନାଁ ରଖି ଧରମା ଚାଲିଗଲା? କାହାର ନାଁ ରଖି ଧରମା ଚାଲିଗଲା? ବାପର ନାଁ ରଖି ଧରମା ଚାଲିଗଲା। ମରୁ ପ୍ରଳୟ ହୋଇପାରି ତୋଠୁ ଆମେ ଉତ୍ତର ଚାହୁଁ, ଏ କଥା କିଏ କାହାକୁ କହିଛନ୍ତି? କିଏ କହିଛନ୍ତି ଏବଂ କାହାକୁ କହିଛନ୍ତି? ଏଇ କଥାଟି ଶିଳ୍ପୀଗଣ କହିଛନ୍ତି, ବିଶୁ ଭାଇଙ୍କୁ କହିଛନ୍ତି, ବିଶୁ ମହାରଣାଙ୍କୁ କହିଛନ୍ତି।